ବିଲକୁଲ ଆଉ କିଛି ଇଏ କରନି ତ, ମୁଁ ଜଲ୍ଦି ସାର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆଜି ଆଉ ଗୋଟେ ଆମେ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ତ ଆଜି ଚ୍ୟାଲେଞ୍ଜରେ କ'ଣ କ'ଣ ଅଛି, ଚାଲନ୍ତୁ ବୋଉଙ୍କୁ ପଚାରି ବୁଝି ନେବା। ତ ବୋଉ, ଆଜି ଚ୍ୟାଲେଞ୍ଜରେ ଆମର କ'ଣ କ'ଣ ଅଛି?
ଭାତ, ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ମଟନ୍ ତରକାରୀ, ଡାଲି, ଅଣ୍ଡା ତରକାରୀ, ଆଉ ତା ସାଙ୍ଗରେ ପିଆଜ ଆଉ ଅଛି କଞ୍ଚା ଲଙ୍କା।
ତ ଚାଲନ୍ତୁ, ଆଉ ଡେରି ନକରି ଚ୍ୟାଲେଞ୍ଜଟି ଆମେ ଷ୍ଟାର୍ଟ କରିନେବା। ତ ମୁଁ ମଟନ୍ ତ ବେଶୀ ଖାଏନି, କଣ୍ଟା କଣ୍ଟା ଅଛି।
ସେଥିପାଇଁ ବୋଉ ନେଇଛି ମାଂସ, ଶାଶୁ ନେଇଛି କଣ୍ଟା।
କଣ୍ଟା। ମୋ ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ମୁଁ ତ ଯାହା ଟିକେ ଟିକେ ଖାଏ ଆଉ।
ଆଜି ବେଶୀକା ଖାଇବି।
ଦେଖିବା।
ଆଜି ମୁଁ ରାନ୍ଧିନି, ସେ ରାନ୍ଧିଛି।
ଦି ଜଣ ମିଶି ମାସି ରନ୍ଧା ହେଇଛି, ମୁଁ ବି ଏକା ରାନ୍ଧିନି। ମୁଁ ଯାଇ ବସେଇଦେଲି, ତାପରେ ବୋଉ ବନେଇଲେ। ତ ବୋଉ ଆମର ମଟନ୍ ସହିତ ତ ଡାଲି ଖାଆନ୍ତିନି, ସେଇ ଯୋଗୁଁ ଗୋଟେ ନେଇ ଆସିଛୁ ଡାଲି। ଡାଲି ନେଇ ଆସିଛୁ।
ଆଜି ତୁ ଜିତିବୁ।
ଭାତ ଉପରେ ପାମ୍ପଡ଼ ରହିକି ସେ ପୁରା ଶୁଖିଗଲାଣି। ଦେଖିବା ଆଜି କିଏ ଜିତିବ।
ପାମ୍ପଡ଼ ମରିଗଲା।
ସେଗୁଡ଼ା ଶୁଖିଗଲାଣି, ରୁଟି ସହିତ ସମାନ ହେଇଗଲାଣି। ଆମ ବୋଉଙ୍କର ମଟନ୍ ଫେଭରେଟ୍।
ସରିଗଲାନି?
ଅଛି ଏତିକି ଆହୁରି, ପୁରା ଫିନିଶ ହେଇନି। ମୋର ସରିଲାଣି।
ସେ ଖାଇସାରିଲା ଆଗେ।
ପୁରା ଫିନିଶ ହେଇନି, ଆଉ ବାକି ଅଛି। କେଶର ଖାଇବେନି, କେଶର ଭଲ ଲାଗେନି। ହୁଁ। ଗଲାଥର ବୋଉ ଜିତିଲେ ନା, ମୁଁ ଏଥର ମୁଁ ଜିତିବି। ମୂଳରୁ ଭାବିଥିଲି ମୁଁ ଜିତିବି ବୋଲି।
କାହିଁକିନା ମଟନ୍ ମୋତେ ପ୍ରିୟ। କଥା ମୋ ଖାଇବା ବହୁତ ଲେଟ୍। ଖାଇଦେ ଖାଇଦେ, ଜିତିଲି ପୁରା ଖାଇଦେ। ମୋର ଅଛି, ତାହେଲେ ମୁଁ ଫାଷ୍ଟ ହେଇଛି।
ଏତେ ସମୟ ବସି ସେକ୍ସନ୍ କାଟିବି ନା। ହଉ, କାଟିଦିଅ। ହଁ, କୁହ। ମଟନ୍ ଏମିତିରେ ଖିଆ ହୁଏନି, ମଟନ୍ ଖିଆ ହେଲା।
ହୁଁ।
ମତେ ଟିକେ କେମିତି କେମିତି ଲାଗିଲାଣି।
ତାକୁ ମଟନ୍ ପସନ୍ଦ ନୁହେଁ, ତାକୁ ଚିକେନ୍ ପସନ୍ଦ, ମୋତେ ମଟନ୍ ପସନ୍ଦ।
ମୋତେ ଚିକେନ୍ ପସନ୍ଦ, ବୋଉଙ୍କୁ ମଟନ୍ ପସନ୍ଦ, କିନ୍ତୁ ଆମ ଜଣଙ୍କର ପୁରା ଓଲଟା ହେଇଯାଇଛି। ଯେଉଁଦିନ ଚିକେନ୍ ହବ ସେଦିନ ମୋତେ ଭଲ, ଯେଉଁଦିନ ମଟନ୍ ହବ ସେଦିନ ବୋଉଙ୍କୁ ଭଲ। ତ ଖାଇ ହେଉନି, ଖାଲି ଜିତିବାର ଅଛି। ଖାଇବା। ସଇଲା ବୋଉ।
ସରିଲା ଯେତେ। ଖାଇଦେଲୁ।
ସଇଲା। ବୋଉ, ବୋଉଙ୍କର ଅଛି, ମୋର ସଇଲା।
ମୋର ଟିକେ ଅଛି।
ଖାଇଦିଅ। ଓ ବୋଉ, ମତେ ବିଲକୁଲ ଆଉ କିଛି ଇଏ କରନି ତ, ତମ ଜଲ୍ଦି ସାର ଉଠିଆ ଇଏ କର। ଏ ବୋଉଙ୍କର ଶେଷ।
ମୋ ସରିଯାଇଛି।
ତ ଆମେ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହବ ନେକ୍ସଟ ଚ୍ୟାଲେଞ୍ଜରେ।